ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଇଏ ବାଲା ଭିଡ଼ିଓ ସ୍ପେଶାଲି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିବାରୁ, ତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିବାରୁ ମୁଁ ନିଜକୁ ଗୋଟେ ଗିଫ୍ଟ କରିଛି। ତ ମୁଁ ସେ ଗିଫ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଲେ, ଏତେ ସପୋର୍ଟ କଲେ, ବହୁତ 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 ଧନ୍ୟବାଦ। ଆଉ ଏମିତି ଆଗକୁ ମଧ୍ୟ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ବାକି ନେକ୍ସଟ ବହୁତ ଭଲ ଭଲ ବାଲା ଭିଡ଼ିଓ ଆସିବାର ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତ କ'ଣ ମୁଁ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାରୁ କ'ଣ ମୁଁ ନିଜକୁ ଗିଫ୍ଟ ଦେଇଛି, ତ ମୁଁ ସେଇଟା ଆପଣମାନଙ୍କୁ ଏବେ ଯାଉଛି ଦେଖେଇବାକୁ। ତ ମୁଁ ଚାହୁଁଛି କି ଆପଣ ଗିଫ୍ଟ ଦେଖିଲା ପରେ ଆପଣଙ୍କ ମତାମତ ଯେମିତି ହେଲେ ହେଉଛି ସେୟାର କରନ୍ତୁ ମୋ ସହିତ। କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କର କ'ଣ ମତାମତ ରହୁଛି। ବାକି ଚାଲ, ମୁଁ ଏବେ ଦେଖୁଛି ଆଉ ଲେଟ୍ ନ କରି। ତ ଇଏ ବାଲା ସ୍ପେଶାଲ ବାଲା ଗିଫ୍ଟ। ଆଉ ବହୁତ ଟାଇମ୍ରୁ ଆକ୍ଚୁଆଲି ମୁଁ ପ୍ଲାନ୍ କରୁଥିଲି ୟାକୁ ଆଣିବାକୁ, ବାକି ଟିକେ ଏପଟ ସେପଟ ଏପଟ ସେପଟ ହେଇକିନା ଆଜି ଯାଏ ରହିଗଲା। କିନ୍ତୁ ମୁଁ ଆକ୍ଚୁଆଲି ବହୁତ ଟାଇମ୍ରୁ ପ୍ଲାନ୍ କରୁଥିଲି ଆଣିବା ପାଇଁ। ତ ଆକ୍ଚୁଆଲି ତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ମୁଁ ଭାବୁଥିଲି କି ଟିକେ ଛୋଟ ମୋଟ ପାର୍ଟି କରିଦେବି, ସେ ହେଉଛି ସାଙ୍ଗମାନଙ୍କ ସହିତ ହୋଟେଲ ଯାଇକି ଲଞ୍ଚ କି ଡିନର୍ ପାଇଁ ପ୍ଲାନିଂ କରିବାକୁ। ବଟ୍ ମୁଁ ଭାବିଲି କି ନାଇଁ, ଏଇଟା ସବୁଠୁ ବେଷ୍ଟ ଟାଇମ୍ ଆଉ ମୁଁ ଯେଉଁଟା ବହୁତ ଟାଇମ୍ରେ ଭାବୁଥିଲି ସେଇଟାକୁ ହେଉଛି ମାନେ ଆକ୍ଚୁଆଲି କମ୍ପ୍ଲିଟ୍ କରିବା ପାଇଁ। ଆଉ ଫାଇନାଲି ମୁଁ ଆଜି ଯାଇକି ନେଇକି ଆସିଲି। ଆଉ ସେ ହେଉଛି ଗୋଟେ ବୁକ୍। ତ ଆପଣମାନେ ଭାବୁଥିବେ ବୁକ୍, କେଉଁ ବୁକ୍? ତ ନର୍ମାଲି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ସେ କେଉଁ ବୁକ୍, ଆଉ ମୁଁ ହୋପ୍ କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ବୁକ୍ ହେଲା ଶ୍ରୀମଦ୍ ଭଗବତ ଗୀତା। ତ ବହୁତ ଟାଇମ୍ରୁ ମୁଁ ଆକ୍ଚୁଆଲି ଟ୍ରାଏ କରୁଥିଲି ଏ ବୁକ୍ ଆଣିବା ପାଇଁ ଆଉ ପଢ଼ିବା ପାଇଁ। ଆଉ ବହୁତ ସାରା ଲୋକ ମୋତେ ମଧ୍ୟ ରେକମେଣ୍ଡ କରିଥିଲେ କି ଭଗବତ ଗୀତା ପଢ଼ିବା ପାଇଁ। ଆଉ ମୁଁ ନର୍ମାଲି ଆମର ଲୋକଙ୍କ ମନରେ କ'ଣ ଆସେ ନା, ଗୀତା ଭାଗବତ କହିଲେ ଲୋକମାନେ ଭାବନ୍ତି କି ଓଲ୍ଡ ଏଜ୍ରେ ପଢ଼ିବା ପାଇଁ। ଆକ୍ଚୁଆଲି ସେମିତି କିଛି ନାହିଁ। ଯେଉଁମାନେ ଆକ୍ଚୁଆଲି ଆପଣ ଦେଖିବେ, ଯେଉଁମାନେ ହେଉଛି ରିଏଲରେ ଯେଉଁମାନେ ହେଉଛି ମାନେ ନଲେଜେବୁଲ୍ ପର୍ସନ୍, ସେମାନେ ବହୁତ ମାନେ ତାଙ୍କର କମ୍ ଏଜ୍ରେ ସେମାନେ ଭଗବତ ଗୀତା ଆଉ ସବୁ ଜିନିଷ ଏସବୁ ଯେତେ ପୁରୁଣା ପୁରୁଣା ଅଛି ସେମାନେ ଆକ୍ଚୁଆଲି ପଢ଼ି ଦିଅନ୍ତି। ତ ସେଇଟା ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଏଜ୍ ଡଜ୍ not matter. ଆପଣଙ୍କର ଯାହା ବି ଏଜ୍ ହେଇଥାଉ, ଆପଣ ଭଗବତ ଗୀତା ଆଣନ୍ତୁ ଆଉ ପଢ଼ନ୍ତୁ ଆଉ ବହୁତ ସାରା ନଲେଜ ମଧ୍ୟ ଜାଣନ୍ତୁ। ଆଉ ସ୍ପେଶାଲି ଏ ବାଲା ମୁଁ ଆଣିଛି। ଆଉ ଦେଖିବା କେତେ ଟାଇମ୍ ଭିତରେ କମ୍ପ୍ଲିଟ୍ କରିପାରୁଛି। ଆଉ ଦେଖାଯାଉ, ମୋର ପଢ଼ାପଢ଼ି ସହିତ ବି ଏଇଟା କଣ୍ଟିନ୍ୟୁ କରିବାର ଅଛି। ବେଶୀ ନାହିଁ, ଦିନକୁ ଗୋଟେ ଦୁଇଟା ପେଜ୍ ବି ପଢ଼, ଆରାମସେ କମ୍ପ୍ଲିଟ୍ ହେଇଯିବ। ଆଉ କେମିତି ଲାଗିଲା ମୋର ଗିଫ୍ଟ ବାଲା, କେମିତି ଲାଗିଲା ପ୍ଲାନ୍ ଆପଣମାନଙ୍କୁ, ତ ପ୍ଲିଜ୍ ଆପଣ ସେ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆଉ ବାକି ଯେମିତି ମୁଁ କହିଲି, age really does not matter. ଆପଣଙ୍କୁ ଯଦି ପଢ଼ିବାର ଅଛି, ଆପଣଙ୍କୁ ଯଦି ନଲେଜ ନେବାର ଅଛି, ଯାହା ବି ଆପଣଙ୍କର ଏଜ୍ ହେଇଥାଉ, ଆପଣ ଆଣନ୍ତୁ ଆଉ ପଢ଼ନ୍ତୁ। ବହୁତ ସାରା ଜିନିଷ ଅଛି ଆ ଭିତରେ, ବହୁତ ସାରା ନଲେଜ ମିଳିବ, ବହୁତ ସାରା ମାନେ ଲାଇଫ୍ର ଯେମିତି କୁହନ୍ତି କି ଆମର ଭଗବତ ଗୀତା ଆପଣଙ୍କର ଲାଇଫ୍ର ଯାହା ବି କୋଶ୍ଚିନ୍ ଥାଉ, ଆପଣ ଆ ଭିତରେ ତାକୁ ପାଇଯିବେ। ତ ଦେଖିବା, ତ ମୁଁ ନିଜେ ପଢ଼ିଲେ, ମୋ ଏକ୍ସପିରିଏନ୍ସ ହେଲେ, ମୁଁ ଆପଣମାନଙ୍କ ସହିତ ଯେତେବେଳେ ବୁକ୍ ଏଣ୍ଡିଙ୍ଗ ହେଇଯିବ, ତ ସେତେବେଳେ ମୁଁ ଆପଣମାନଙ୍କ ସହିତ ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖାଯାଉ କେବେ କମ୍ପ୍ଲିଟ୍ ହେଉଛି। ବାକି କମ୍ପ୍ଲିଟ୍ କରିବାର ତ ପ୍ଲାନିଂ ଅଛି। ଦିନକୁ ଯେତିକି ହେଇପାରିବ ସେତିକି ମୁଁ ଟ୍ରାଏ କରିବି ଆଉ ପଢ଼ିକି କମ୍ପ୍ଲିଟ୍ କରିବା ପାଇଁ। ଆଉ ଆପଣଙ୍କୁ କେମିତି ଲାଗିଲା ଏ ପ୍ଲାନ୍ ଆକ୍ଚୁଆଲି? ଆଉ ବାକି ୱାନ୍ସ ଆଗେନ୍ ବହୁତ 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 ଧନ୍ୟବାଦ କି ଏତେ ଶୀଘ୍ର ଆପଣ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରାଇଲେ ଆଉ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ସପୋର୍ଟ କଲେ। ପ୍ଲିଜ୍ ଆଗକୁ ମଧ୍ୟ ସପୋର୍ଟ କରନ୍ତୁ। ଆଉ କିଛି ଜଣ ଆକ୍ଚୁଆଲି ନା, ମୋର ଏବେ ବି ମନେ ଅଛି, ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ତ ସେତେବେଳେ କେତେଟା ଛୋଟ ଛୋଟ ୟୁଟ୍ୟୁବର ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ତ ଯେମିତି ମୋ ଚ୍ୟାନେଲଟା 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଉଛି, ତ ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ବି ମୁଁ ପ୍ରମୋଟ୍ କରେଇଦେବି। ତ ବାକି ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ କଣ୍ଟାକ୍ଟ କରିବାକୁ, ତ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୋର ସୋସିଆଲ ମିଡ଼ିଆ ଆକାଉଣ୍ଟ ଲିଙ୍କ୍ ଅଛି ଚ୍ୟାନେଲ୍ ସହିତ। ତ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ଫେସବୁକ୍ରେ ବି କଣ୍ଟାକ୍ଟ କରିପାରିବେ। ବଟ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ଇନଷ୍ଟାଗ୍ରାମରେ ହିଁ ମୋତେ କଣ୍ଟାକ୍ଟ କରନ୍ତୁ, କାରଣ ମୁଁ ଟିକେ ଇନଷ୍ଟାଗ୍ରାମରେ ଆକ୍ଟିଭ୍ ରୁହେ, ଫେସବୁକ୍ରେ ଏତେ ଆକ୍ଟିଭ୍ ରୁହେନି। ବାକି ବହୁତ ବହୁତ ଧନ୍ୟବାଦ, ଲାଷ୍ଟ ଆଣ୍ଡ ଫାଇନାଲ୍ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ପାଇଁ, ଏତେ ସାରା ସପୋର୍ଟ କରିବା ପାଇଁ। ପ୍ଲିଜ୍ ଆଗକୁ ବି ଏମିତି ସପୋର୍ଟ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।